ଦିବାନା ବନେଇ ଦିଏ। ଫ୍ରେଣ୍ଡସ୍, ଵିଵାହିତ ମହିଳାମାନଙ୍କର ଚୁଡ଼ି ପିନ୍ଧିବା ପଛରେ କ'ଣ ରହସ୍ୟ ଅଛି? ଚୁଡ଼ି ପିନ୍ଧିବାର ପରମ୍ପରା କ'ଣ ପାଇଁ ଆରମ୍ଭ ହୋଇଥିଲା? ଫ୍ରେଣ୍ଡସ୍, ଚୁଡ଼ିକୁ ଵିଵାହିତ ମହିଳାମାନଙ୍କର ସୌଭାଗ୍ୟର ପ୍ରତୀକ ମାନାଯାଏ। ତାହାର ବାହାଘରର ପ୍ରତୀକ ହୋଇଥାଏ। ବିଭିନ୍ନ ପର୍ବପର୍ବାଣୀରେ ମହିଳାମାନଙ୍କୁ ଚୁଡ଼ି ବଦଳାଇବାର ପରମ୍ପରା ବି ଅଛି। ଚୁଡ଼ିକୁ ନେଇ କେତେ ପ୍ରକାରର ପ୍ରଶ୍ନ କରାଯାଇଥାଏ, ଯେମିତି ଵିଵାହିତ ମହିଳା ଚୁଡ଼ି ପିନ୍ଧିବା ପଛରେ କ'ଣ ରହସ୍ୟ ଅଛି, ଚୁଡ଼ି ପିନ୍ଧିବାର ପରମ୍ପରା କ'ଣ ପାଇଁ ଆରମ୍ଭ ହୋଇଥିଲା। ଏହିସବୁ ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓରେ ଜାଣିବା। ଆଜି ଆମେ ଜାଣିବା ଗୋଟେ ଏମିତି ରଙ୍ଗର ଚୁଡ଼ି ବିଷୟରେ ଯାହାକୁ ଦେଖିକି ସ୍ୱାମୀମାନେ ଖୁସି ହୋଇଯାଆନ୍ତି। ତ ଆସନ୍ତୁ ଜାଣିବା। ନମ୍ବର 1 ଫ୍ରେଣ୍ଡସ୍, ସେ କଲର୍ ହେଲା ରେଡ୍ କଲର୍। ରେଡ୍ କଲର୍ର ଚୁଡ଼ି ହାତରେ ଏତେ ସୁନ୍ଦର ଲାଗିଥାଏ କି ଯାହାର କାରଣରୁ ଆପଣଙ୍କ ସ୍ୱାମୀ ଆପଣଙ୍କ ଆଡ଼କୁ ଶୀଘ୍ର ଆକର୍ଷିତ ହୋଇଯାଆନ୍ତି। ରେଡ୍ କଲର୍ ଶୁଭର ପ୍ରତୀକ ବା ଲଭ୍ର ପ୍ରତୀକ ବୋଲି ମାନାଯାଏ। ଯଦି ରେଡ୍ କଲର୍ର ଚୁଡ଼ିରେ ସୁନ୍ଦର ଡିଜାଇନ୍ ଥିବ ତ ଆହୁରି ଅଧିକ ସୁନ୍ଦର ଲାଗିଥାନ୍ତି ମହିଳାମାନେ। ପୁରୁଷମାନଙ୍କୁ ରେଡ୍ କଲର୍ର ଚୁଡ଼ି ବହୁତ ସୁନ୍ଦର ଲାଗିଥାଏ। ନମ୍ବର 2, ଚୁଡ଼ିକୁ କେଉଁ ଦିନ କିଣିବା ଭଲ ନୁହେଁ? ଫ୍ରେଣ୍ଡସ୍, ଚୁଡ଼ିକୁ କେବେ ବି ମଙ୍ଗଳବାର ଆଉ ଶନିବାର କିଣିବା ଭଲ ନୁହେଁ ଆଉ ପିନ୍ଧିବା ବି ଭଲ ନୁହେଁ। ପ୍ରତ୍ୟେକ ଵିଵାହିତ ମହିଳାମାନଙ୍କୁ ଚୁଡ଼ି ପିନ୍ଧିବା ପୂର୍ବରୁ ମା ଗୌରୀଙ୍କ ପାଖରେ ରଖି ପ୍ରାର୍ଥନା କରିବା ଦରକାର। ଏମିତି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ମଝିରେ ଭଲ ପାଇବା ବଢ଼ିଥାଏ। ନୂଆ ଚୁଡ଼ି ପିନ୍ଧିବା ପରେ ନିଜ ଶାଶୁ ବା ଘରର ବଡ଼ ଲୋକଙ୍କ ଆଶୀର୍ବାଦ ନେବା ଦରକାର। ଏମିତି କରିବା ଦ୍ୱାରା ବୈବାହିକ ଜୀବନ ଖୁସିରେ କଟିଥାଏ। ନମ୍ବର 3, ଵିଵାହିତ ମହିଳାମାନଙ୍କୁ କେବେ ବି ଧଳା ରଙ୍ଗର ଚୁଡ଼ି ପିନ୍ଧିବା ଭଲ ନୁହେଁ। ଏମିତି କରିବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କ ଦୁର୍ଭାଗ୍ୟ ବଢ଼ିପାରେ। ନମ୍ବର 4, ଗୋଟେ ଵିଵାହିତ ମହିଳାକୁ କେବେ ବି ଭାଙ୍ଗିଥିବା ବା ଟିକେ ବି ଫାଟିଥିବା ଚୁଡ଼ି ପିନ୍ଧିବା ଭଲ ନୁହେଁ। ନମ୍ବର 5, ଵିଵାହିତ ମହିଳାଙ୍କ ହାତ କେବେ ବି ଖାଲି ରହିବା ଭଲ ନୁହେଁ। ହାତରେ ଗୋଟେ ଦୁଇଟା ଚୁଡ଼ି ରହିବା ଦରକାର। ଚୁଡ଼ି ପିନ୍ଧିବା ସମୟରେ ଯଦି ସବୁ ଚୁଡ଼ି ବାହାର କରିବାକୁ ପଡ଼ୁଛି ତ ପଣତ କାନି ହାତରେ ବାନ୍ଧି ନୂଆ ଚୁଡ଼ି ପିନ୍ଧନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଚୁଡ଼ିକୁ ଜଡ଼ିତ କିଛି ଖାସ୍ କଥା। ଆଶା